ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ବିଏସ୍ ଏଜୁକେସନକୁ। ଆଜିର କ୍ଲାସରେ ଆମେ ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତିର ଅନୁଶୀଳନୀ ଫରେ 5 ନମ୍ବର ଆଉ 6 ନମ୍ବର, ଅର୍ଥ ଖ ବିଭାଗ କ୍ୱେଶ୍ଚନ ଆମେ ସଲ୍ଭ କରିବା। 5 ନମ୍ବର କ୍ୱେଶ୍ଚନ ଏପଟରେ ମୁଁ ଲେଖିଦେଇଛି, ତାର ଆମେ ଏଇଠି ସଲ୍ଭ କରିବା ବହୁତ ବେସିକରେ, ଠିକ ଅଛି? ତ କ୍ୱେଶ୍ଚନ ଗୁଡ଼ିକୁ ଭଲ ଭାବରେ ଦେଖ। ଖାଲି ମୁଁ ଏଠି କରିଦେଲେ ହବନି, ତୁମେ ଏକୁ ପ୍ରୋସେସ ଦେଖିକି ନିଜେ ଯାଇକି ପ୍ରାକ୍ଟିସ କରିବ ଘରେ, ତ ହେଇଯିବ, ପରୀକ୍ଷାରେ ତୁମେ ଏକୁ କରିପାରିବ, ଠିକ ଅଛି? ତ 5 ନମ୍ବର ଫାର୍ଷ୍ଟ ଆମେ ସମାଧାନ କରିବା। ଫାର୍ଷ୍ଟ ଇୟର କ୍ୱେଶ୍ଚନ ଅଛି cosec 31 degree minus sec 59 degree equal to। ଦେଖ, ମୋ ଭିଡ଼ିଓ ଯେ ଦେଖୁଥିବ, ୟା ପୂର୍ବରୁ ମୁଁ କହିଥିଲି କୋସେକ୍ ଆଉ ସେକ୍ ଭାଇ ଭାଇ। କୋସେକ୍ ଆଉ ସେକ୍ କ'ଣ ହବ? ଭାଇ ଭାଇ। ଆଉ ଏ ଦୁଇଟା ମିଶିକି ଦେଖ, ଏଠି ଅଛି 31 ଡିଗ୍ରୀ, ଏଠି ଅଛି କେତେ? 59 ଡିଗ୍ରୀ। ଏଇ ଦୁଇଟା ମିଶିକି କେତେ ହବ ସାର୍? 59 ଆଉ 31, ମାନେ 59 ଆଉ 31 ମିଶିକି କେତେ ହବ? 90 ହବ, ଠିକ ଅଛି? ତ ଏଙ୍କ ଭିତରେ ଗୋଟେ ସମ୍ପର୍କ ହବ। କ'ଣ? ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଯେକୌଣସିକୁ ଚେଞ୍ଜ କର ଆଉ ଗୋଟେକୁ ରଖିବା। ସେଇଭଳିଆ କହୁଛି କୋସେକ୍ 31 ଡିଗ୍ରୀ ଇଏ ଥାଉ, ମାଇନସ୍ ଏକୁ ଲେଖିପାରିବା ଆମେ ସେକ୍ 59କୁ ଲେଖିପାରିବା 90 ଫେଡ଼ାଣ କେତେ ହବ? 31। 90ରୁ 31 ଗଲେ କେତେ ହବ? 59 ହବ। ଇକ୍ୱାଲ ଟୁ ଏକୁ ଲେଖିବା ଆମେ cosec 31 degree minus sec 90 minus theta। ମନେ ପକାଅ, ସେକ୍ 90 ମାଇନସ୍ ଥିଟା କେତେ ହବ? ୟା ଭାଇ, ସେକ୍ର ଭାଇ କିଏ? କୋସେକ୍। ତ ହବ ଏଠି କୋସେକ୍ ଥିଟା। କୋସେକ୍ ଥିଟା ଜାଗାରେ କେତେ ଅଛି? 31। ତ ଏଠି ଲେଖିବା ଆମେ 31 ଇକ୍ୱାଲ ଟୁ କୋସେକ୍ 31 ରୁ କୋସେକ୍ 31 ଗଲେ କେତେ ରହିବ? ଶୂନ। ତୁମେ ଏଇଭଳିଆ ଲେଖୁଛ, 2ରୁ 2 ଗଲେ କେତେ ହବ? ଶୂନ। ଏଠି ସେଇଭଳିଆ କୋସେକ୍ 31 ରୁ କୋସେକ୍ 31 ଗଲେ କେତେ ହବ? ଶୂନ। ତ ୟା ରାଇଟ୍ ଆନ୍ସର ହବ 0, ଠିକ ଅଛି? ଆମେ ଡବଲ I beet କୁ ଆସିବା। ଡବଲ I beet ଦେଖ। ଡବଲ I ରେ କହିଛି ଆମକୁ sin 50 plus theta minus cos 40 minus theta ନା plus theta? O sorry, minus theta, minus theta, 40 minus theta। ଦେଖ, ସାଇନ୍ ଆଉ କସ୍ ଭାଇ ଭାଇ, ଆଉ ଏଇ ଦୁଇଟା ମିଶିକି ଦେଖ 90 ହେଉଥିବ। 50 ପ୍ଲସ୍ ଥିଟା ଆଉ 40 ମାଇନସ୍ ଥିଟା ମିଶିକି କେତେ ହବ? 90 ହବ। ତାହେଲେ ଏଙ୍କ ଭିତରେ ସମ୍ପର୍କ ଅଛି। ହଁ, କ'ଣ କରିବା? ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା, ଠିକ ଅଛି? ତ ମୁଁ ଏକୁ ଚେଞ୍ଜ କରୁଛି। ଇକ୍ୱାଲ ଟୁ ଏଇଠି ଲେଖିପାରିବି କି ସାଇନ୍ 50କୁ ମୁଁ ଲେଖିପାରିବି 90 ଫେଡ଼ାଣ 40 ପ୍ଲସ୍ କେତେ ଲେଖିବି? ଥିଟା ମାଇନସ୍ ଏଠି ଲେଖୁଛି କସ୍ ଯାହା ଥିଲା 40 ମାଇନସ୍ ଥିଟା। କ'ଣ କହିଲି? ଯଦି ଭାଇ ଭାଇ ହେଇଥିବ ଆଉ ଦୁଇଟା କୋଣ ମିଶି କେତେ ହଉଥିବ? 90 ହଉଥିବ। ଗୋଟେକୁ ରଖିବା ଆଉ ଗୋଟେ କ'ଣ କରିବା ଆମେ? ଚେଞ୍ଜ କରିବା। ସେମ୍ କଲେ, ଏଇଆକୁ ଚେଞ୍ଜ କଲେ କ'ଣ ସେଇଭଳିଆ କନଷ୍ଟାଣ୍ଟ ଆମେ ରଖିଦେଲେ। ଇକ୍ୱାଲ ଟୁ ଏଠି କ'ଣ ହବ ଲେଖିବା ଏଠି ସାଇନ୍ 90, ଏଠି ମାଇନସ୍ କମନ୍ ନେଇ ଆସ। ଏ ଧର ମାଇନସ୍ କମନ୍ ଆଣିବି, ଏ କେତେ ହବ ସାର୍? 40 ମାଇନସ୍ ଥିଟା ହବ। ଏଇଠି ଭଲସେ ଦେଖ, ବହୁତ ପିଲା ଏଇଠି ହିଁ ଡାଉଟ୍ ହେବେ। ଏଇଠି କ'ଣ ହେଲା? ମୁଁ କ'ଣ କଲି? ଏଇଠି ମାଇନସକୁ କମନ୍ ଆଣିନି। ମାଇନସ୍ ଯଦି ବାହାରକୁ ଆଣିବା, ଇଏ କ'ଣ ହବ? ପ୍ଲସ୍ ହେଇଯିବ। ଇଏ କ'ଣ ହବ? ମାଇନସ୍ ହବ। ଦେଖୁନ, ମାଇନସ୍ ଇନପୁଟ କରି ଦେଖ, ଉପରେ ଯାହା ଅଛି ସେଇଆ ହବ। ମାଇନସ୍ ଏଠି ହବ minus 40, minus minus plus, ଇଏ ହବ ଥିଟା, ଠିକ ଅଛି? ଉପରେ ଯାହା ଅଛି ଏ ବି ଠିକ ଅଛି। ମାଇନସ୍ ଏକୁ ଲେଖିବା କେତେ? Cos 40 minus theta equal to sin 90 minus theta। ଇଏ ଯାହା ବି ଥାଉ, ଆମର କିଛି ସମ୍ପର୍କ ନେଇ ଆସନ୍, କିନ୍ତୁ 90 ମାଇନସ୍ ହଉଛି ତ ତାହେଲେ sin 90 minus theta କେତେ ହବ? Cos theta ହବ। ତ cos theta ଜାଗାରେ କେତେ ଅଛି? ପୁରା ଅଛି 40 minus theta। Cos 40 minus theta minus ଏଠି ଆଇଲା କେତେ? Cos 40 minus theta। ତ ଦି ଜଣ ଫେଡ଼ିଗଲେ କେତେ ହବ? ଶୂନ ହବ। ଆନ୍ସର କେତେ ହବ? ଶୂନ ହବ। ଏଇଠି ଆମେ ଗୋଟେ ସମ୍ପର୍କ ପାଉଛନ୍ତି। କ'ଣ ସମ୍ପର୍କ ପାଉଛନ୍ତି ସାରେ? ଯଦି ସାଇନ୍ ଯେମିତି କସ୍ ଭାଇ ଭାଇ ହେଲେ, କୋସେକ୍ ଆଉ ସେକ୍ ଯେମିତି ଭାଇ ଭାଇ ହେଲେ, ବା ଆମେ କହିପାରିବା ଟ୍ୟାନ୍ ଏ ମାଇନସ୍ ଯଦି କଟ୍ ବି ଥିବ, ଟ୍ୟାନ୍ ଆଉ କଟ୍ କ'ଣ ଭାଇ ଭାଇ, ଆଉ ଏ ପ୍ଲସ୍ ବି ମିଶି କେତେ ହଉଥିବ? 90 ହଉଥିବ। ତ ଆନ୍ସର କେତେ ହବ? ଶୂନ ହବ, ଠିକ ଅଛି? ଏ ସର୍ଟ କ୍ୱେଶ୍ଚନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ତୁମକୁ ସାହାଯ୍ୟ କରିବ ବହୁତ କମ ସମୟରେ କରିବା ପାଇଁ। କ'ଣ କହିଲି? ଦି ଜଣ ଭାଇ ଭାଇ ହେଇଥିବେ, ଟ୍ୟାନ୍ ଆଉ କଟ୍ ଯେମିତି ଭାଇ ଭାଇ, ତ ଟ୍ୟାନ୍ ଏ ମାଇନସ୍ କେତେ ହବ? କଟ୍ ବି। ଆଉ ଏ ପ୍ଲସ୍ ବି ଏଇ ଦିଟା କୋଣ ମିଶିକି ଯଦି 90 ହଉଥିବେ, ଫେରିଲା ବେଳକୁ କେତେ ହବ? ଶୂନ ହବ, ଠିକ ଅଛି? ପ୍ରୋସେସ ତୁମେ ଏଇଭଳିଆ କରିବ, ଦିଟା ଯେମିତି ଆମେ କଲେ। ନେକ୍ସଟ ଆମେ ଯିବା ଥାର୍ଡ I କ୍ୱେଶ୍ଚନକୁ। ଥାର୍ଡ I question ଅଛି cos square 20 plus cos square 70। ଲେଖିଦେବା ଆମେ ଥାର୍ଡ ଆଇକୁ। ଅଛି cos square 20 degree plus cos square 70 degree ବିଭକ୍ତ sin square 59 degree plus sin square 31 degree equal to। ଏଠି କ'ଣ କରିବା ଦେଖ, 20 ଆଉ 70 ମିଶିକି 90 ହବ। ତ ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ମୁଁ ଏଠି ଲେଖିପାରିବି cos 20 ଡିଗ୍ରୀ ର କେତେ ଲେଖିପାରିବି? ସ୍କୋୟାର। ତ ଏଇ ଯୋଉ ସ୍କୋୟାର ଅଛି, ତାକୁ ମୁଁ ଉପରକୁ ନେଇପାରିବି। ପ୍ଲସ୍ ଏଠି ଲେଖିବି, ଯାହା ଅଛି ସେଇଆ ଲେଖିବି, cos square 70 degree ବିଭକ୍ତ ଏଠି ବି ଗୋଟେକୁ ରଖିବି ଆଉ ଗୋଟେକୁ ଚେଞ୍ଜ କରିବି। ତ ଏଇଟାକୁ ଚେଞ୍ଜ କରୁଛି ମୁଁ, ଏକୁ ଲେଖିବି sin 59 ର ସ୍କୋୟାର ପ୍ଲସ୍ ଏକୁ ଲେଖିବି କେତେ? Sin square 31 degree equal to ଇଏ କେତେ ହବ ଦେଖ ତ, ଏକୁ ଲେଖିପାରିବି କି cos 20 ଯୋଉ ଅଛି, ଏକୁ ଲେଖିପାରିବି 90 ଫେଡ଼ାଣ 70 ର କ'ଣ ଲେଖିପାରିବି? ସ୍କୋୟାର ପ୍ଲସ୍ cos square 70, ଇଏ ସେଭଳିଆ ଥାଉ, ବିଭକ୍ତ ତଳେ ଦେଖ ଅଛି କେତେ? Sin 59, ଏକୁ ଲେଖିପାରିବି sin 90 minus 31। 90 minus କେତେ ହବ? 31 ହବ। 90ରୁ 31 ଗଲେ କେତେ ହବ? 59 ହବ। ର କ'ଣ ଥିଲା? ହୋଲ୍ ଥିଲା ସ୍କୋୟାର ପ୍ଲସ୍ ଏଠି ଲେଖିବି sin square, ଇଏ ଯୋଉ ଭଳିଆ ଥିଲା ସେଇଭଳିଆ ଥାଉ, sin square 31 equal to ଦେଖ cos 90 minus theta, cos 90 minus theta କେତେ ହବ? Sin theta ହବ। ତ ଲେଖିବା ଆମେ sin 70 degree, ଉପରେ ଥିଲା ଆମର ସ୍କୋୟାର ପ୍ଲସ୍ ଏଠି କେତେ ଅଛି? Cos square 70 degree ବିଭକ୍ତ ଏଠି ଦେଖ sin 90 minus theta, sin 90 minus theta କେତେ ହବ? Cos theta। ତ cos 31 degree ଉପରେ କ'ଣ ହବ? ସ୍କୋୟାର ପ୍ଲସ୍ ଏକୁ ଲେଖିବା କେତେ? Sin square 31 degree। ଠିକ ଅଛି। ନେକ୍ସଟ ଷ୍ଟେପରେ ଦେଖ, ଏଇଠି sin 70 ର ସ୍କୋୟାର ଅର୍ଥ ଆମେ ଏଇଭଳି ଲେଖିପାରିବା, sin ଥିଟାର ସ୍କୋୟାର ମାନେ sin square theta ହେଲା। ବହୁତ ବହୁତ ପିଲା କ'ଣ କରିବେ? ଏକୁ ଲେଖିବେ sin theta square। ଇଏ ଭୁଲ ଅଛି ସମ୍ପୂର୍ଣ୍ଣ ରୂପେ। ଇଏ କ'ଣ ଅଛି? ଭୁଲ ଅଛି। ଏଇଟା ମୁଁ ଲେଖିବ, sin ଥିଟାର ଉପରେ ଯଦି ସ୍କୋୟାର ଥିବ ସେ କେତେ ହବ? Sin square theta. କୋଣରେ କିଛି ସ୍କୋୟାର ହବନି, ସେ ଯୋଉ ଥିବ ଆମର ପାରାମିଟର ବା ଫଙ୍କସନ କହୁଛନ୍ତି ତାର ହିଁ ସ୍କୋୟାର ହବ। ଏଠି ଦେଖ, ଏଠି ଲେଖିବା କେତେ? Sin 70 ର ସ୍କୋୟାର କେତେ ହବ ତାହେଲେ? Sin square 70 degree plus ଏଠି କେତେ ଅଛି? Cos square 70 degree ବିଭକ୍ତ ତଳେ ଏଠି କେତେ ହବ? ଏଠି ବି ସେଭଳିଆ ହବ, cos square 31 degree plus ଇଏ ହବ sin square 31 degree equal to ଆଉ ଥରେ ଦେଖ, sin square theta plus cos square theta equal to କେତେ ହବ? 1। ତାହେଲେ ଉପରେ ହବ 1 ବିଭକ୍ତ cos square theta plus sin square theta ଏକା କଥା, sin square theta plus cos square theta equal to କେତେ ହବ? 1। ତ 1 by 1 equal to କେତେ ହବ? 1। ତ ଆମର ରାଇଟ୍ ଆନ୍ସର ହବ 1। ଠିକ ଅଛି। ଆଶା କରୁଛି କ୍ୱେଶ୍ଚନ ଯେ ବୁଝିପାରିଥିବ ଆଉ ଏଇଭଳି ସଲ୍ୟୁସନ କରିବ ହେଲା, ଫୁଲ୍ ଟୁ ଫୁଲ୍ ତୁମେ ମାର୍କ ପାଇଯିବ। ନେକ୍ସଟ ଆମେ ଯିବା ଆଇଭି ବିଟ୍କୁ। ଦେଖ, ଆଇଭି ବିଟ୍ରେ କ୍ୱେଶ୍ଚନ ଅଛି tan 55 degree minus theta minus cot 35 degree minus theta। ଠିକ ଅଛି। କ୍ୱେଶ୍ଚନକୁ ଥରେ ଦେଖିଦେବା। ମାଇନସ୍ ଥିଟା ଅଛି, ଦୁଇଟା ମାଇନସ୍। ଭୁଲ ଅଛି ନା? କ୍ୱେଶ୍ଚନ ଭୁଲ ଅଛି। ଏଠି ପ୍ଲସ୍ ଥିଟା ହବ, ସେଥିପାଇଁ ମୋର ଡାଉଟ୍ ହେଲା। ଇଏ କେତେ ହବ? ପ୍ଲସ୍ ଥିଟା। ଏଠି କେତେ ହବ? ଇଏ ପ୍ଲସ୍ ଥିଟା। ଠିକ ଅଛି। ଇକ୍ୱାଲ ଟୁ ସେମ୍ କନସେପ୍ଟ ଲାଗେ କି ସାର୍? ଦେଖନ୍ତୁ, ଟ୍ୟାନ୍ ଆଉ କଟ୍ ଭାଇ ଭାଇ ହେବେ। ଟ୍ୟାନ୍ ଆଉ କଟ୍ ଭାଇ, ଏଇ ଦୁଇଟା ମିଶିଲା ବେଳକୁ କେତେ ହଉଛି ସାର୍? 90 ହଉଛି। ତାହେଲେ ଆନ୍ସର 0 ହବ, ଲେଖିପାରିବା, କିନ୍ତୁ ଆମେ ଲେଖିବାନି, ୟା ସଲ୍ୟୁସନ କରିବା। ଦେଖ, ଏକୁ ଲେଖିବା ଆମେ ଟ୍ୟାନ୍ 55କୁ ଭାଗିନେ ଏକୁ ଲେଖିବା କେତେ ସାର୍? 90 ଫେଡ଼ାଣ 35 ଡିଗ୍ରୀ ମାଇନସ୍ କେତେ ଲେଖିବା? ଥିଟା। ମାଇନସ୍ ଏଠି ଯାହା ଥିଲା ସେଇଆ ରଖିବା, କଟ୍ 35 ଡିଗ୍ରୀ ପ୍ଲସ୍ କେତେ ଲେଖିବା ଆମେ? Theta equal to tan, ଏଠି ଫେର ଗୋଟେ କମନ ଆଣ। ଟ୍ୟାନ୍ ଏଠି କେତେ ହବ? 90 ମାଇନସ୍ ଏଠି କମନ ଆଣ। କମନ ଆଣିଲେ କେତେ ହବ? 35 ପ୍ଲସ୍ ଥିଟା ମାଇନସ୍ ଏ କେତେ ହବ? Cot 35 degree plus theta equal to ଦେଖ, tan 90 minus theta, ଏ ଜାଗାରେ ଯାହା ବି ଥାଉ ଆମର କିଛି ସମ୍ପର୍କ ନାହିଁ। Tan 90 minus something କେତେ ହବ? Cos something। ତ ଏଠି sorry, cot something। Tan 90 minus theta ଯେ କେତେ ହୁଏ? Cot theta। ତ ଏଠି କେତେ ହବ? Cot theta ଜାଗାରେ କେତେ ଅଛି? 35 ଡିଗ୍ରୀ ପ୍ଲସ୍ କେତେ ଅଛି? ଥିଟା। ସେପଟେ ଅଛି minus cot 35 degree plus theta। ତ cot 35 degree plus theta minus cot 35 degree plus theta, ଏ ଦୁଇଟା କଟିଯିବ, ସମାନ ଅଛି, କଟିଲେ କେତେ ହବ? 0 ହବ। ଠିକ ଅଛି। ଏଇଟାର ଏଇଟା କଲେ କେତେ ହବ? 0 ହବ। ତ ରାଇଟ୍ ଆନ୍ସର ଇଆର କେତେ ହବ? 0 ହବ। ମନେ ରଖିଥିବ ଆମ କନସେପ୍ଟ, ଭାଇ ଭାଇର କନସେପ୍ଟ, ଆଉ ମିଶିଲା ବେଳକୁ 90 ହଉଥିବ, ଯଦି ଫେଡ଼ାନ ଚିହ୍ନ ଥିବ ତାଙ୍କ ଭିତରେ ତ ଆନ୍ସର କେତେ ହବ? 0 ହବ। ନେକ୍ସଟ ଆମେ ଯିବା ଆଉ ଗୋଟେ ବିଟ୍କୁ। ଭି ନମ୍ବର ବିଟ୍ ଦେଖ। ଭି ନମ୍ବର ବହୁତ ହି ଇଜି କ୍ୱେଶ୍ଚନ, ଆଉ ଇଏ କ୍ୱେଶ୍ଚନ ପଢି ସାରିଛି ଅଲରେଡି, ସର୍ଟ କ୍ୱେଶ୍ଚନ ହିସାବରେ ଏ କ୍ୱେଶ୍ଚନ ପଢି ସାରିଛି। ଅଛି cos 1 degree into cos 2 degree into ଏଭଳିଆ ଯାଇଛି କେତେ? Cos 180 degree equal to ଦେଖ, ୟାର ବେସିକ ଟିକେ ଜାଣିବା କଥା। ୟା ଭିତରେ ମତେ କୁହ ତ, cos 30 ବି ଅଛି? ହଁ ସାର୍, cos 30 ଅଛି। ୟା ଭିତରେ cos 45 ଅଛି, cos 60 ଅଛି। ମାନେ ଡଟ୍ ଡଟ୍ ମରା ହେଇଛି ମାନେ କ'ଣ? Cos 1 degree, cos 2 degree, cos 3 degree, cos 4 degree, ଏଇଭଳିଆ ଯାଇକି କେତେ cos 180 ଡିଗ୍ରୀ ପର୍ଯ୍ୟନ୍ତ ଥିବ। ମତେ ଗୋଟେ କଥା କୁହ, ୟା ଭିତରେ cos 90 ଅଛି କି? Cos 90 ଡିଗ୍ରୀ ବି ୟା ଭିତରେ ଅଛି? ହଁ ସାର୍, cos 90 ବି ଅଛି। Cos 90 ର ଭ୍ୟାଲୁ କେତେ ସାର୍? Cos 90 ର ଭ୍ୟାଲୁ ହେଲା 0। ତାହେଲେ ଇଏ ସବୁ ଗୁଣନ ହେଇକି ଅଛି, ଗୁଣନ ହେଇକି ଅଛି। ତା ସାଙ୍ଗେ ଯଦି ଶୂନ ଗୁଣି ଦେବା, ତାହେଲେ ଆନ୍ସର କ'ଣ ଆସିବ? ଶୂନ ଆସିବ। ତାକୁ ଆମେ ଲେଖିପାରିବା କି cos 1 degree into cos 2 degree into dot dot dot। ଏଇଠି ଗୋଟେ ଜାଗାରେ cos 90 ଡିଗ୍ରୀ ଥିବ, ଫେର ଡଟ୍ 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 ମରା ହେଇ କେତେ ଥିବ? Cos 180 degree. ମାନେ ଏଇ ଯୋଉ ଡଟ୍ ଡଟ୍ ମରା ହେଇଛି, ୟା ମାନେ ୟା ଭିତରେ ଆହୁରି ବି ଅଛି, 91, 92, 93 ହେଇକି ଏଭଳିଆ କେତେ ଅଛି? cos 180 ପର୍ଯ୍ୟନ୍ତ ଅଛି। ଇକ୍ୱାଲ ଟୁ ୟାର ଭ୍ୟାଲୁ ଯାହା ବି ହଉ, ୟାର ଭ୍ୟାଲୁ ଯାହା ବି ହଉ, ଆମର କିଛି ଫରକ ପଡ଼େ ନାହିଁ। Cos 1 degree into କେତେ ହବ? Cos 2 degree into ଏଠି cos 90 ର ଭ୍ୟାଲୁ କେତେ ହବ? 0 ହବ। ତାହେଲେ 0 ସାଙ୍ଗରେ ଗୁଣିଆ କେତେ? ଇଏ ସବୁ ଯାହା ଡଟ୍ ଡଟ୍ ମରା ହେଇକି ଅଛି କେତେ ଯାଏଁ? Cos 180 degree ପର୍ଯ୍ୟନ୍ତ। ଇକ୍ୱାଲ ଟୁ ମତେ ତ ଶୂନ ଆମେ ଗୁଣିଆ, 2 ଗୁଣନ 3 ଗୁଣନ 4, ୟା ସାଙ୍ଗେ ଯଦି ଶୂନ ଗୁଣିଦେବା କେତେ ହବ ଆମ ଉତ୍ତର? ପୁରା ଶୂନ ହବ। ଠିକ ଅଛି। ତ ସେଇଭଳିଆ ଇଏ ଭ୍ୟାଲୁ ଯାହା ବି ବାହାରୁ, କିନ୍ତୁ ମଝିରେ କ'ଣ ଅଛି? ଶୂନ ଅଛି। ତ ଗୁଣିଦେଲେ କେତେ ହବ? ଶୂନ ହବ। ତ ୟା ରାଇଟ୍ ଆନ୍ସର କେତେ ହବ? ଶୂନ ହବ। ତ ଏଇଭଳିଆ କ୍ୱେଶ୍ଚନକୁ ତୁମେ ଦେଖିକି କହିଦେବ ଆନ୍ସର କେତେ ହବ। ଭାବ ତ, ଏଇ କ୍ୱେଶ୍ଚନ ଯଦି ପଡ଼ିବ ତୁମ ପରୀକ୍ଷାରେ, ଯୋଉ 50ଟା ସର୍ଟ କ୍ୱେଶ୍ଚନ ପଡ଼ିଛି ଟ୍ରିଗୋନୋମେଟ୍ରିକ, ଏଇ ଗୋଟେ କ୍ୱେଶ୍ଚନ ପଡ଼ିଲା 1 ମାର୍କିଆ, ତ ଆରାମସେ କହିହବ। ଦେଖିବ, cos 90 କେତେ ହବ? 0। ତ ଗୁଣନ ହେଇକି ଅଛି ମାନେ ଗୁଣନ ହବ 0 ସାଙ୍ଗରେ, ଶୂନ ସାଙ୍ଗରେ ଯାହା ବି ଗୁଣିନେ ଆନ୍ସର କ'ଣ ଆସିବ? ଶୂନ। ତ ଇଏ ଆସିବ ଶୂନ। ଠିକ ଅଛି। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, ଯାହା ଆସୁଛି କ୍ୱେଶ୍ଚନ VI ରେ। VI number question ଦେଇଛି, ସାଇନ୍ 27 ଡିଗ୍ରୀ ବିଭକ୍ତ cos 63 ଡିଗ୍ରୀ ର ସ୍କୋୟାର ପ୍ଲସ୍ ଦେଇଛି cos 63 ଡିଗ୍ରୀ ବିଭକ୍ତ ସାଇନ୍ 27 ଡିଗ୍ରୀ ର ସ୍କୋୟାର ଇକ୍ୱାଲ ଟୁ। ଦେଖ, ସାଇନ୍ ଆଉ କସ୍ ଭାଇ ଭାଇ, 27 ଆଉ 63 ମିଶିକି 90 ହେଉଛି। 27 ଆଉ 63 ମିଶିକି କେତେ ହେଉଛି? 90 ହେଉଛି। ତାହେଲେ ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା, ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଏଠି ସେଭଳିଆ କସ୍ 63 ବାଇ କେତେ ଅଛି? ସାଇନ୍ 27। ତାହେଲେ ଏଠି ବି କସ୍ ଆଉ ସାଇନ୍ ଭାଇ ଭାଇ, 63 ଆଉ 27 ମିଶିକି କେତେ ହବ? 90 ହବ। ତ ଗୋଟେକୁ ରଖିବା ଆଉ ଗୋଟେ କ'ଣ କରିବା? ଚେଞ୍ଜ କରିବା। ଗୋଟେକୁ କନଷ୍ଟାଣ୍ଟ ରଖିବା। ଏଠି କୋଉଟା ରଖିବା କୁହ? ସାର୍, କସ୍ ତଳେ ଥାଉ, କସ୍ 63 ଏଠି ତଳେ ସେଇଭଳିଆ ଥାଉ। ତ ଉପରେ ଆମେ ଚେଞ୍ଜ କରିବା। ସାଇନ୍ 27କୁ ମୁଁ ଲେଖିପାରିବି କି ସାଇନ୍ 90 ଫେଡ଼ାଣ 63। 90ରୁ ଯେତେବେଳେ 63 ଯିବ, ହବ କେତେ? 27 ହେବ। ତ ଉପରେ ପୁରା ସ୍କୋୟାର ଥିଲା, ତ ସ୍କୋୟାର ଦେବା, ପ୍ଲସ୍ ଏଠି ସେଇଭଳିଆ ଉପରଟାକୁ ଚେଞ୍ଜ କରିଛି ମୁଁ, କସ୍ 63 ଅଛି, ଏକୁ ଲେଖିପାରିବି କେତେ ସାର୍? 90 ଫେଡ଼ାଣ 27। 90ରୁ 27 କଲେ କେତେ ହବ? 63 ହବ। ତଳେ ଅଛି କେତେ? ସାଇନ୍ 27। ଇଏ ଯୋଉ ଭଳିଆ ଥିଲା, ମୁଁ ଗୋଟେକୁ ରଖିଲି ପୁରା କନଷ୍ଟାଣ୍ଟ, ଆଉ ଗୋଟେ ଉପରକୁ କ'ଣ କଲି? ଲବକୁ ମୁଁ ଚେଞ୍ଜ କଲି ଖାଲି। ଇକ୍ୱାଲ ଟୁ ମତେ କୁହ, ସାଇନ୍ 90 ମାଇନସ୍ ଥିଟା ଯେ କେତେ ହବ ସାର୍? କସ୍ ଥିଟା ହବ। ତ କେତେ ହବ? କସ୍ 63, ଥିଟା ଜାଗାରେ 63 ଅଛି, ତଳେ ଅଛି କେତେ? କସ୍ 63 ର ସ୍କୋୟାର ପ୍ଲସ୍ ଏଠି ଲେଖିବା cos 90 minus theta। Cos 90 minus theta ଯେ କେତେ ହବ? ସାଇନ୍ ଥିଟା। ତ ସାଇନ୍ କେତେ ଲେଖିବା? 27 ଡିଗ୍ରୀ ବିଭକ୍ତ ତଳେ କେତେ ଲେଖିବା? ସାଇନ୍ 27 ଡିଗ୍ରୀ ର କ'ଣ ଅଛି? ସ୍କୋୟାର। ମତେ କୁହ ତ, ଉପରେ ଲବରେ ଯାହା ଅଛି ହରରେ ବି ସେଇଆ ଅଛି, କଟିଯିବ। କଟିନେ କେତେ? 1। ତ 1 ର ସ୍କୋୟାର ପ୍ଲସ୍ ଏଠି ବି ସାଇନ୍ 27, ସାଇନ୍ 27 କଟିନେ କେତେ ହବ? ଉପରେ ହବ 1 ର ସ୍କୋୟାର ଇକ୍ୱାଲ ଟୁ 1 ର ସ୍କୋୟାର 1 ପ୍ଲସ୍ କେତେ ହବ? 1 ଇକ୍ୱାଲ ଟୁ 2। ତ ଆମର ରାଇଟ୍ ଆନ୍ସର ହବ କେତେ? 2। ତ ଇଏ କହିପାରିବ ଲଙ୍ଗ କ୍ୱେଶ୍ଚନ ଯଦି ପଡ଼ିଲା ବହୁତ ବଢ଼ିଆ କଥା, କିନ୍ତୁ ଇଏ ମତେ ଯେତେବେଳେ ଲାଗୁଛି ସର୍ଟ କ୍ୱେଶ୍ଚନ ଭଳିଆ ହବ, ଏତେ ଏକୁ ଲଙ୍ଗ କ୍ୱେଶ୍ଚନ ପକେଇ ନପାରେ। ଠିକ ଅଛି। ତଥାପି ଆମେ ଶିଖି ଦେଇଥିବା, ଆମେ କରିଦେଇଥିବା। ଏକୁ ଯଦି ଡବଲ ବିଟ୍ କରିଦିଏ, ଅଢ଼େଇ ଅଢ଼େଇ କିମ୍ବା 3 କିମ୍ବା 2ରେ ପକେଇ ଦେଇପାରେ, ତ ବଢ଼ିଆ କ୍ୱେଶ୍ଚନ ଇଏ ହେଇପାରିବ। ନେକ୍ସଟ ଆମେ ଯିବା, ବର୍ତ୍ତମାନ ଆମେ ଦେଖିବା VII beat. ଦେଖ, VII ବିଟ୍ରେ କ୍ୱେଶ୍ଚନ ଅଛି, ବହୁତ ହି ସହଜ ଏ କ୍ୱେଶ୍ଚନ ଗୁଡ଼ା ଅଛି। କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ ର ଭ୍ୟାଲୁ କେତେ ହବ? ଇକ୍ୱାଲ ଟୁ, ଦେଖ, 112 ଡିଗ୍ରୀ ନା, କଟ୍ ଏକ 112କୁ ମୁଁ ଭାଙ୍ଗି ପାରିବି କି 90 ମିଶାଣ 22 ଡିଗ୍ରୀ? 90ର 22 ମିଶିଲେ କେତେ ହବ? 112 ହବ। ଇଣ୍ଟୁ କଟ୍ 158 ଡିଗ୍ରୀକୁ ଲେଖିପାରିବି କି 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ? 180ରୁ ଯେତେବେଳେ 22 ଯିବ କେତେ ହବ? 158 ହବ। ଇକ୍ୱାଲ ଟୁ, ଏବେ କୁହ, ଏବେ ସୂତ୍ର ପକେଇବା ସିମ୍ପଲ, କଟ୍ 90 ପ୍ଲସ୍ ଥିଟା। କଟ୍ 90 ଆଇଲାଣି ମାନେ ତା ଭାଇକୁ ମନେ ପକେଇବା। କଟ୍ର ଭାଇ କିଏ? ଟ୍ୟାନ୍। କଟ୍ କ'ଣ ହୁଏ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାଇନସ୍ ହୁଏ, ତ ହବ କେତେ? ମାଇନସ୍ ଟ୍ୟାନ୍ 22 ଡିଗ୍ରୀ ଇଣ୍ଟୁ, ଏଠି ଇଣ୍ଟୁ ଅଛି, କଟ୍ 180 ମାଇନସ୍ 22। ତ କଟ୍ 180 ଅଛି ମାନେ ନିଜେ କହିବ, ମୁଁ ନିଜେ ଲଢ଼ିଦେମି। କଟ୍ 180 ଅଛି ମାନେ ସେଇ କଟ୍ରେ ଉତ୍ତର ଆସିବ। ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି, କଟ୍ ନେଗେଟିଭ ହୁଏ, ତ ଇଏ କଥା ହବ କଟ୍ 22 ଡିଗ୍ରୀ। ଅର୍ଥ ମୁଁ କହୁଛି କଟ୍ 180 ମାଇନସ୍ ଥିଟାର ସୂତ୍ର କ'ଣ ହବ? Minus cot theta, minus cot theta। ଠିକ ଅଛି? ତ ଏବେ ଦେଖ, ମାଇନସ୍ ମାଇନସ୍ ଗୁଣନେ କେତେ ହବ? ପ୍ଲସ୍ ହବ। ତ ଆଉ କ'ଣ ହବ? Tan 22 degree into cot 22 degree equal to tan theta into cot theta value କେତେ ହୁଏ? 1 ହୁଏ। ତ ଏଠି ଲେଖିପାରିବା, ଯେହେତୁ tan theta into cot theta equal to କେତେ ହବ? 1। ଠିକ ଅଛି? ସାଇଡ୍ରେ ଏଗୁଡ଼ା ଲେଖିଦେଉଥିବ। ଯଦି ମୁଁ ଛାଡ଼ି ଦେଇ ଯାଉଛି, ତୁମେ ଏଗୁଡ଼ା ଲେଖିଦେଉଥିବ ସାଇଡ୍ରେ। ଠିକ ଅଛି? ତ ଇଏ ହବ ଉତ୍ତର। ଓ ଉତ୍ତର କେତେ ହବ? 1 ହବ। ନେକ୍ସଟ ଆମେ ଯିବା VIII ବିଟ୍କୁ। VIII ବିଟ୍କୁ ଆସ। VIII ରେ ଅଛି cos square 90 degree plus alpha plus V third I ରେ ଅଛି cos square 90 plus alpha plus cos square 180 minus alpha। ଏହାର ଆମେ ସମାଧାନ କରିବା। ଏକୁ ଲେଖିପାରିବା କି cos 90 plus alpha ଉପରେ ଲେଖିବା ଆମେ ସ୍କୋୟାର। ୟା ପୂର୍ବରୁ ଏଭଳିଆ କ୍ୱେଶ୍ଚନ କରିଥିଲେ। ତ ସ୍କୋୟାର ଏଠି ଥିଲେ ଆମେ ପୁରା ଉପରେ ଲେଖିପାରିବା। ପ୍ଲସ୍ ଏକୁ ବି ଲେଖିପାରିବା ଆମେ କେତେ? Cos 180 degree minus ଆଲଫା ର ସ୍କୋୟାର, ପୁରା ହୋଲ୍ କ'ଣ ଲେଖିବା ଆମେ? Square equal to cos 90 plus alpha କ'ଣ ହୁଏ ସାର୍? Cos 90 ଅଛି ମାନେ 90 ଆଇଲାଣି ମାନେ ତା ଭାଇକି ମନେ ପକେଇବ। Cos ର ଭାଇ କିଏ? Sin। ତ sin cos ଟା ନେଗେଟିଭ ହୁଏ ନା ପଜିଟିଭ ହୁଏ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ହୁଏ। ଏକ ହବ ମାଇନସ୍ sin ଆଲଫା ର କ'ଣ ଲେଖିବା? ସ୍କୋୟାର ପ୍ଲସ୍ cos 180 minus ଆଲଫା ହବ minus cos alpha, minus cos alpha ର କ'ଣ ଲେଖିବା? ସ୍କୋୟାର ଇକ୍ୱାଲ ଟୁ ମାଇନସ୍ ଥିଲେ ଗୋଟେ ସଂଖ୍ୟାର ମାଇନସ୍ ର ସ୍କୋୟାର କଲେ କ'ଣ ହବ? ମାଇନସ୍ ମାଇନସ୍ ଗୁଣି ପ୍ଲସ୍ ହବ। ତ ଏକୁ ଲେଖିବା sin square alpha plus ଇଏ ହବ cos square alpha। Sin square alpha plus cos square alpha equal to କେତେ ହବ? 1। ତ 1 ହବ ରାଇଟ୍ ଆନ୍ସର। ଏଇଠି ସୂତ୍ର ଯାହା ପଇଲା ତାକୁ ଲେଖିଦବ। ଯେହେତୁ sin square theta plus cos square theta equal to କେତେ ହବ? 1। ବର୍ଗରେ ଏ ସୂତ୍ର ତୁମେ ପଢିକି ଆସିଛ। ତ ରାଇଟ୍ ଆନ୍ସର ହବ କେତେ? 1 ହବ ୟାର ରାଇଟ୍ ଆନ୍ସର। ଆମେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର IX କୁ। ଦେଖ, IX ନମ୍ବରରେ ଦେଇଛି sec square 105 degree plus alpha minus tan square 75 degree minus alpha। ୟାର ଆମେ ସମାଧାନ କରିବା। ଠିକ ଅଛି? ପ୍ରଥମେ ଲାଇନରେ ଆମେ କ'ଣ କରିବା? ଏଇ ଯୋଉ ସ୍କୋୟାର ଅଛି ଉପରକୁ ନେଇଯିବା। ଏକୁ ଲେଖିବା sec 105 ପ୍ଲସ୍ ଆଲଫା ର କ'ଣ ଲେଖିବା? ସ୍କୋୟାର ମାଇନସ୍ ଏକୁ ଲେଖିବା tan 75 degree minus ଆଲଫା ର ସ୍କୋୟାର। ନେକ୍ସଟ ଦେଖ, ତ ସ୍କୋୟାର ଏଇଠି ଥିଲା, ଆମେ ହୋଲ ସ୍କୋୟାର କରିଦେଲେ ଏଭଳିଆ। ନେକ୍ସଟ ଏକୁ ଲେଖିପାରିବା sec 90 degree ମିଶାଣ 15 ଡିଗ୍ରୀ ପ୍ଲସ୍ ଆଲଫା। ମାନୁଛ? ଏଭଳିଆ ଆମେ ଲେଖିପାରିବା ଏକୁ, ଉପରେ ଥିଲା ସ୍କୋୟାର। ଠିକ ଅଛି? କେତେ ଲେଖିପାରିବି ମୁଁ? Sec 90 ପ୍ଲସ୍ ଏଇ ଯୋଉ 105କୁ ଭାଙ୍ଗିଦେଲି, 90 ଆଉ ଗୋଟେ କେତେ ହେଲା? 15 ପ୍ଲସ୍ ଆଲଫାର ଲେଖିବି କ'ଣ? ଏଠି ଉପରେ ଅଛି ସ୍କୋୟାର ମାଇନସ୍ ଏଠି ସେ ହବ ଟ୍ୟାନ୍। ଏକୁ ଲେଖିପାରିବି କି 90 ମାଇନସ୍ 15? 75କୁ ଲେଖିପାରିବି 90 ମାଇନସ୍ 15। 105 ଥିଲା, ଲେଖିଲି 90 ପ୍ଲସ୍ 15। 75 ହେବ କେତେ? 90 ମାଇନସ୍ 15। ଆଉ କେତେ ଅଛି ଭିତରେ? ଅଛି କେତେ? ମାଇନସ୍ ଆଲଫା ର ହୋଲ୍ କ'ଣ ଲେଖିବି? ସ୍କୋୟାର। ଆଉ ଗୋଟେ ଷ୍ଟେପ୍ ଲେଖିବା। ଏଠି ହେବ sec 90, sec ଇଏ କେତେ ହେବ? 90 ପ୍ଲସ୍ 15 ପ୍ଲସ୍ ଆଲଫା ର କ'ଣ ହେବ ଇଏ ପୁରା ର ସ୍କୋୟାର ମାଇନସ୍ ଏଠି ଦେଖ, ଏଠି ଲେଖିବା ମାଇନସ୍ ଟ୍ୟାନ୍ ଇଏ କେତେ ହବ? 90। ଏଇଠି ମାଇନସ୍ କମନ୍ ଆଣ। ମାଇନସ୍ କମନ୍ ଆଣିଲେ କେତେ ହବ? 15 ପ୍ଲସ୍ ଆଲଫା ର ହୋଲ୍ କ'ଣ ହବ? ସ୍କୋୟାର। ଠିକ ଅଛି? ଇକ୍ୱାଲ ଟୁ ଦେଖ, sec 90 plus theta, sec 90 plus theta, sec କ'ଣ ହବ ସାର୍? ନେଗେଟିଭ ହବ। 90 ଅଛି ମାନେ ତା ଭାଇ ଖୋଜିବ, କିଏ ହବ? ମାଇନସ୍ କୋସେକ୍ 15 ପ୍ଲସ୍ ଆଲଫା ର କ'ଣ ଅଛି ଉପରେ? ସ୍କୋୟାର। ଏଠି ଦେଖ, ମାଇନସ୍ ଚିହ୍ନ ଦେବ। Tan 90 minus theta, 90 minus theta ହେଲେ tan କ'ଣ ହବ? କଟ୍ ଥିଟା ହବ। ତ ଲେଖିବା ଆମେ କଟ୍ 15 ପ୍ଲସ୍ ଆଲଫା ର ଉପରେ କ'ଣ ହବ? ସ୍କୋୟାର।
ଇଏ ହବ କ'ଣ? ମାଇନସ୍ ଅଛି ତ ସ୍କୋୟାର ହେନେ ପ୍ଲସ୍ ହେଇଯିବ, ହବ ଇଏ cosec 15 degree plus alpha minus ଇଏ ହବ କଟ୍ ସ୍କୋୟାର, ସ୍କୋୟାର ଥିଲା ନା, ତ ଇଏ ସ୍କୋୟାର ହବ। ଏଠି ବି କଟ୍ ସ୍କୋୟାର କେତେ ହବ? 15 ପ୍ଲସ୍ ଆଲଫା। କୋଉଠୁ ହେଲେ equal to cos square theta minus tan square theta। Theta ଜାଗାରେ ଅଛି 15 ପ୍ଲସ୍ ଆଲଫା, ତ ସୂତ୍ର ପଡ଼ିବ cos square theta minus cot square theta, sorry, କ'ଣ କହୁଛି ମୁଁ, cosec square theta minus cot square theta equal to କେତେ ହବ? 1 ହବ। ତ ଏଇଠି ରାଇଟ୍ ଆନ୍ସର କେତେ ହବ? 1। କୋଉଠି ପଇଲା ଏ ସୂତ୍ର? ବର୍ଗରେ ଆମେ ସୂତ୍ର ପଢିଥିଲେ cosec square theta minus cot square theta equal to କେତେ ହବ? 1 ହବ। ଠିକ ଅଛି। ଏଥି ସହିତ IX number ସରିଲା, ଆମେ ଯିବା X ନମ୍ବରକୁ, ଯିଏ 4 ନମ୍ବର ବିଟ୍ର ଲାଷ୍ଟ। ଏଗୁଡ଼ାକୁ ଭଲସେ କରିବ ଟିକେ, ଯୋଉ ମାଇନସ୍ ଫାଇନସ୍ କମନ୍ ଆସୁଛି, ତ ମାଇନସ୍କୁ କମନ୍ ନେଇ ଭଲସେ ଏକୁ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ଇଏ ତୁମେ ପରୀକ୍ଷାରେ କରିପାରିବ। ଠିକ ଅଛି। ଆଉ ଯୋଉ ପିଲାମାନେ ଏଇ ଭ୍ରମଣ ଅଛ, ଆଜି ଯଦି ମୁଁ ଦେଖିଦେବି କ୍ଲାସ୍ କିମ୍ବା କୋଉଠି ମୋତେ ପଢେଇ ଦେଲେ ତ ମୁଁ ଯଦି କରିଦେବି ପରୀକ୍ଷାରେ, ଏ ଭୁଲ କଥା। ଯେବେ ତୁମେ ନିଜେ କରିବ, ନିଜ ପେପରରେ ପ୍ରାକ୍ଟିସ୍ କରିବ ଥରେ ଦୁଇଥର, ତାପରେ ଯାଇକି ତୁମେ ପରୀକ୍ଷାରେ ପରଫର୍ମ କରିପାରିବ ଭଲସେ। ଠିକ ଅଛି। ଆଶା କରୁଛି ବୁଝିପାରୁଥିବ। ଏବେ ଆମେ ନେକ୍ସଟ ଯିବା, ଏକ୍ସ ନମ୍ବର ବିଟ୍କୁ ଯିବା। ଦେଖ, ଏକ୍ସ ନମ୍ବର ବିଟ୍ରେ ଅଛି ସାଇନ୍ 110 ଡିଗ୍ରୀ ପ୍ଲସ୍ ଆଲଫା, ସ୍କୋୟାର ଥିବ, ଇଏ ସାଇନ୍ ସ୍କୋୟାର ଥିବ, ଏଠି କେତେ ଥିବ? ସାଇନ୍ ସ୍କୋୟାର ପ୍ଲସ୍ ଇଏ ହବ କସ୍ ସ୍କୋୟାର 70 ମାଇନସ୍ ଆଲଫା। ଠିକ ଅଛି। ଏକୁ ସେଇଭଳିଆ ସେମ୍ କ୍ୱେଶ୍ଚନ, ଇଏ ପୂର୍ବରୁ ଯୋଉ ଭଳିଆ ଥିଲା ସେକ୍ ଆଉ ଟ୍ୟାନ୍, ଏଠି ସାଇନ୍ ଆଉ କସ୍ରେ ଅଛି କ୍ୱେଶ୍ଚନ। ଆମେ ଦେଖିବା ଇକ୍ୱାଲ ଟୁ କ'ଣ କରିବା କୁହ? ଭାଙ୍ଗିଦେବା। ଏକୁ ଲେଖିବା ସାଇନ୍ ଯୋଉ 110 ଅଛି, ଏକୁ ଲେଖିବା 90 ମିଶ୍ରଣ କେତେ? 20 ପ୍ଲସ୍ କେତେ? ଆଲଫା। ଉପରକୁ ପଳେଇବା କ'ଣ? ସ୍କୋୟାର ପ୍ଲସ୍ ଏଠି ବି ସେଇଆ କରିବା, କସ୍ 70 ଯୋଉ ଅଛି ଲେଖିବା 90 ମାଇନସ୍ 20 ମାଇନସ୍ ଆଲଫା, ବାହାରେ କେତେ ହବ ଇଏ ସ୍କୋୟାର, ଇକ୍ୱାଲ ଟୁ 90ରୁ 20 ଗଲେ କେତେ ହବ? 70, ମାଇନସ୍ ଆଲଫା ତ ଅଛି। ଏଠି ଦେଖ, 110, 90 20 ମିଶିଲେ କେତେ ହବ? 110। ତାପରେ ଦେଖ, ସାଇନ୍ ଇଏ ହେଲା କି 90 ଡିଗ୍ରୀ ପ୍ଲସ୍ ଏକୁ ଲେଖିପାରିବି 20 ପ୍ଲସ୍ ଆଲଫା ର କ'ଣ ହବ? ସ୍କୋୟାର ପ୍ଲସ୍ ଏଠି ସେଭଳିଆ ହବ କସ୍ 90, ମାଇନସ୍ କମନ୍ ନେଇ ଆସ, ମାଇନସ୍ କମନ୍ ଆସିଲେ କେତେ ହବ? 20 ପ୍ଲସ୍ ଆଲଫା ହବ, 20 ପ୍ଲସ୍ ଆଲଫା ର କ'ଣ ହବ ଉପରେ square equal to sin 90 plus theta। Sin 90 plus theta ମନେ ପକା କ'ଣ ହବ? Sin second quadrant ରେ ପଜିଟିଭ ହବ। Sin 90 plus theta କେତେ ହବ? Cos theta ହବ। ତ ଏଠି ଲେଖିବା କେତେ ଆମେ? Cos theta ଜାଗାରେ କେତେ ଅଛି? 20 ଡିଗ୍ରୀ ପ୍ଲସ୍ ଆଲଫା ର ଉପରେ ଅଛି ସ୍କୋୟାର ପ୍ଲସ୍ ଏଠି କେତେ? Cos 90 minus theta କେତେ ହବ? Sin theta। ତ ଲେଖିବା sin 20 degree plus alpha ର ଉପରେ କେତେ ହବ? ସ୍କୋୟାର ଇକ୍ୱାଲ ଟୁ cos, ଏକୁ ଲେଖିପାରିବେ କେତେ? Cos ଉପରେ ଯୋଉ ସ୍କୋୟାର ଅଛି, cos square 20 plus alpha plus ଏଠି ସେଭଳିଆ ହବ sin square 20 plus alpha। ସୂତ୍ର ଆସିଲାଣି କି? କି ସୂତ୍ର sir? Sin square theta plus cos square theta equal to 1 ହବ। ୟାର ରାଇଟ୍ ଆନ୍ସର କେତେ ହବ? 1 ହବ। କ'ଣ ପଇଲା ଏଠି? ଯେହେତୁ ଆମେ ଲେଖିପାରିବା cos square theta plus sin square theta equal to 1। ଠିକ ଅଛି। ତ ଏଇଭଳି ଭାବରେ ସବୁ କ୍ୱେଶ୍ଚନ କରିବ। ଏବେ ଆମେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ, 5 ନମ୍ବର, ସରି, 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର ସବୁ ବିଟ୍ ଆମେ ସମାଧାନ କରିବା। ଦେଖ, 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ ବି ବହୁତ ଇଜି ଅଛି, ଦେଖାଯାଉଛି ନା କିନ୍ତୁ ଭୟାନକ, କିନ୍ତୁ ବହୁତ ସହଜ ଅଛି ସେ ମେଥଡ ଗୁଡ଼ା ହେଲା ବା କ୍ୱେଶ୍ଚନ ଗୁଡ଼ା ବହୁତ ସହଜ ଅଛି। ଦେଖ, ମୁଁ ସଲ୍ଭ କରୁଛି, ତୁମେ ଆଉ ଥରେ ଘରେ ଯାଇକି ସଲ୍ଭ କରିବ। 6 ନମ୍ବର ଫାର୍ଷ୍ଟ ଟାଇକୁ ଦେଖିବା। 6 ନମ୍ବର ଫାର୍ଷ୍ଟ ଟାଇରେ ଅଛି cosec square 67 degree minus tan square 23 degree। ଦେଖ, ଏଠି ବର୍ଗ ଆସିଛି ମାନେ ବର୍ଗର ତ ସୂତ୍ର ପଡ଼ିବ ଲାଗୁଛି। ତ କ'ଣ କରିବା? 67 ଆଉ ଗୋଟେ 23, 67 ଆଉ 23 ମିଶି କେତେ ହବ? 67 ଆଉ 23 ମିଶି କେତେ ହବ? 90 ହବ। ତ ଏଙ୍କ ଭିତରେ କ'ଣ କରିବା? ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ତ ମୁଁ ଏ କୋସେକକୁ ଚେଞ୍ଜ କରୁଛି। କୋସେକ୍ ସ୍କୋୟାର ଏକୁ ଲେଖିପାରିବି କୋସେକ୍ 90 ମାଇନସ୍ 23, ଉପରେ କେତେ ହବ ଇଏ ସ୍କୋୟାର ମାଇନସ୍ ଏକୁ ଲେଖୁଛି ମୁଁ ଟ୍ୟାନ୍ ସ୍କୋୟାର 23। ଗୋଟେକୁ ଚେଞ୍ଜ କଲି ଆଉ ଗୋଟେକୁ କ'ଣ କଲି? କନଷ୍ଟାଣ୍ଟ ରଖିଲି। ତ କୋସେକ୍ 90 ମାଇନସ୍ ଥିଟା କେତେ ହବ ସାର୍? ସେକ୍ ହବ, ସେକ୍ 23 ଡିଗ୍ରୀ, ସେକ୍ ଥିଟା ହୁଏ। ତ ସେକ୍ 23 ଡିଗ୍ରୀର ସ୍କୋୟାର ମାଇନସ୍ ଏକୁ ଲେଖିବା କେତେ ଆମେ? Tan square 23 degree equal to square ଯେତେବେଳେ ଇନପୁଟ ହବ ଇଏ କେତେ ହବ? Sec square 23 degree minus tan square 23 degree। ଆଇଲେ କି ଏବେ ସୂତ୍ର? ଆମେ ପଢିଥିଲେ sec square theta minus tan square theta equal to କେତେ ହବ? 1। ତ ୟାର ରାଇଟ୍ ଆନ୍ସର ହବ 1। ତୁମେ ଏଠି ଲେଖିଦବ Sec square theta minus tan square theta, ଉତ୍ତର କେତେ ହେବ? 1। ଠିକ ଅଛି, ସେଥିପାଇଁ ଉତ୍ତର କେତେ ହେଲା? 1। ତ ଇଏ ଥିଲା ଫାର୍ଷ୍ଟ I. ଏବେ ଆମେ ଯିବା ସେକେଣ୍ଡ ଆଇକୁ। ଦେଖ, ସେକେଣ୍ଡ ଆଇରେ ଦେଇଛି ସାଇନ୍ 51 ଡିଗ୍ରୀ ପ୍ଲସ୍ ସାଇନ୍ 156 ଡିଗ୍ରୀ ବିଭକ୍ତ cos 39 degree plus cos 66 degree equal to। କି ସମ୍ପର୍କ ପାଉଛ ସାର୍? 51 ଆଉ 39 ମିଶିଲେ କେତେ ହେବ? 90 ହେବ। 156ରୁ 66 ଫେରିଦେନେ କେତେ ହେବ? 90 ହେବ। ତ କ'ଣ କରିବା? ଏଇ ଦୁଇଟା ଭିତରୁ ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଏଇ ଦୁଇଟା ଭିତରୁ ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଠିକ ଅଛି, ତ ଆମେ ସମ୍ପର୍କ ପାଇଲା ମାନେ ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ମୁଁ ଉପରେ ସାଇନ୍କୁ ଚେଞ୍ଜ କରୁଛି। ସାଇନ୍ 51 ଅଛି, ତାକୁ ଲେଖିପାରିବି କେତେ ସାର୍? 90 ଫେଡ଼ାଣ 39। 90ରୁ 39 କଲେ କେତେ ହେବ? 51 ହେବ। ପ୍ଲସ୍ ସାଇନ୍ 56 ଅଛି, ତାକୁ ଲେଖିପାରିବି କେତେ? ସାଇନ୍ 90 ମିଶାଣ 66। କେତେ ଲେଖିବି? 90 ମିଶାଣ 66 ବିଭକ୍ତ 90ରେ 66 ମିଶାଣ କେତେ ହେବ? 156 ହେବ। ତଳେ ଅଛି cos 39 degree plus cos 66 degree equal to, ତଳେ ଯାହା ଥିଲା ମୁଁ କନଷ୍ଟାଣ୍ଟ ରଖିବି, ଉପରଟାକୁ ଖାଲି ଚେଞ୍ଜ କରିବି। ସାଇନ୍ 90 ମାଇନସ୍ ଥିଟା ଯେ କେତେ ହେବ ସାର୍? Cos theta ହେବ। ତ ଲେଖିପାରିବେ cos 39 degree plus sin 90 plus theta କେତେ ହେବ? କେହି କେହି ଭାବୁଥିବ ମାଇନସ୍ cos theta. ନା, ସାଇନ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ ହୁଏ। ସାଇନ୍ 90 ପ୍ଲସ୍ ଥିଟା ହେଲେ କେତେ ହେବ? Cos theta ହେବ। ତ ଏଠି କେତେ ହେବ? Cos 66 degree ବିଭକ୍ତ ତଳେ ଅଛି cos 39 degree plus cos 66 degree। ଏଇ ପୁରା ଇଏ ପୁରା ଲବ ହର ସମାନ ଅଛି, ତ କଟିଯାଉନି, କେତେ ହେବ? 1 ହେବ। ତ ଉତ୍ତରରେ କେତେ ଆସିବ ଏଠି? 1। ଠିକ ଅଛି, ତ ଇଏ ଥିଲା ଡବଲ I question. ଏବେ ଆମେ ଯିବା ଥାର୍ଡ I କ୍ୱେଶ୍ଚନକୁ। ଦେଖ, ଡବଲ I question ଯେଭଳିଆ, ଥାର୍ଡ I question ବି ସେଭଳିଆ ଅଛି। Cos 68 degree, cos 68 degree plus sin 131 degree ବିଭକ୍ତ sin 22 degree plus cos 41 degree। 41 degree କେତେ ଅଛି? 41 degree equal to same କରିବା। ଦେଖ, 68 ଆଉ 22 ମିଶିଲେ କେତେ ହେବ? 90 ହେବ। 131ରୁ 41 ଫେରିଲେ କେତେ ହେବ? 90 ହେବ। ତ କ'ଣ କରିବା? ଗୋଟେକୁ ଚେଞ୍ଜ କରିବା ଆଉ ଗୋଟେକୁ କନଷ୍ଟାଣ୍ଟ ରଖିବା। ତ ଏଇ ଦୁଇଟା ଭିତରୁ ଗୋଟେକୁ ଚେଞ୍ଜ କରିବା। ଉପରେ ମୁଁ ଚେଞ୍ଜ କରୁଛି, cos 68 ଅଛି, ଲେଖିବି କେତେ? 90 ଫେଡ଼ାଣ 22 ଡିଗ୍ରୀ। 90ରୁ 22 ଗଲେ କେତେ ହେବ? 68 ହେବ। ମିଶାଣ ସାଇନ୍ 31 ଅଛି, ତାକୁ ଲେଖିବି କେତେ? 90 ମିଶାଣ 41 ଡିଗ୍ରୀ ବିଭକ୍ତ ସାଇନ୍ 22 ସେଇଭଳିଆ ରହିବ। ତଳେ କିଛି ତ ମୁଁ ହାତ ମାରିବିନି, ତଳେ ଯୋଉ ଭଳିଆ ଅଛି କନଷ୍ଟାଣ୍ଟ ସେଇଭଳିଆ ରଖିବି। କସ୍ କେତେ ହେବ? 41 degree equal to cos 90 minus theta କେତେ ହେବ? Sin theta, sin 22 degree plus sin 90 plus theta କେତେ ହେବ? କସ୍ ଥିଟା, ତ ହେବ କସ୍ 41 ଡିଗ୍ରୀ ବିଭକ୍ତ ତଳେ କେତେ ଅଛି? Sin 22 degree plus cos 41 degree। ପୁରା ଇଏ ଆଉ ଇଏ ପୁରା କଟିଯିବ, କଟିନେ କେତେ ହେବ? ଉତ୍ତର 1 ହେବ। ଠିକ ଅଛି, ତ ଲବ ଆଉ ହର ସମାନ ଅଛି, କଟିନେ କେତେ ହେବ? 1 ହେବ। ତ ଇଏ ଥିଲା ଥାର୍ଡ I. Double I ଯେଭଳିଆ ଥାର୍ଡ I ସେଭଳିଆ। ନେକ୍ସଟ ଯିବା ଆମେ ଆଇଭି ନମ୍ବର ବିଟ୍କୁ। ବହୁତ ସହଜ ଏଇ କ୍ୱେଶ୍ଚନ ଗୁଡ଼ିକ, ନିଜେ ସମସ୍ତେ ଥରେ ଥରେ ଏକୁ କରିବ, ନହେଲେ ଏକୁ ବୁଝିପାରିବ ନାହିଁ ବା ପ୍ରାକ୍ଟିସ ତମର ଠିକ ସେ ହେବ ନାହିଁ। ଆଇଭି ନମ୍ବର ବିଟ୍କୁ ଯିବା। ଆଇଭି ନମ୍ବରରେ କ'ଣ ଅଛି କ୍ୱେଶ୍ଚନ ଦେଖିବା। ଆଇଭିରେ ଅଛି ସାଇନ୍ 162 ଡିଗ୍ରୀ ପ୍ଲସ୍ କସ୍ 153 ଡିଗ୍ରୀ। କେତେ ଅଛି? Sine 162 degree plus cos 153 degree ବିଭକ୍ତ cos 72, cos 72 degree minus cos 27 degree, cos 27 degree। ଦେଖ, ଏଠି ବି ସମ୍ପର୍କ ପାଉଛ। 162 ଅଛି, 90 ମିଶାଣ କେତେ ଲେଖିପାରିବା? 72। ବା 72କୁ 162 ଫେରିଦେଲେ କେତେ ହେବ? 90 ହେବ। ଏଠି 153ରେ 27 ମିଶିଲା ବେଳକୁ 180 ହେଉଛି, ତ ଇଏ ବି ସମ୍ପର୍କ ଆସୁଛି 180 କିମ୍ବା 90ରେ। ତ କ'ଣ କରିବା ତାହେଲେ? ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଉପରେ ଚେଞ୍ଜ କରିଛି ମୁଁ, ସାଇନ୍ ଲେଖିବି 90 ମିଶାଣ କେତେ ହେବ? 72 ଡିଗ୍ରୀ ପ୍ଲସ୍ କସ୍ 153 ଅଛି, ଏକୁ ଲେଖିପାରିବି କେତେ? କସ୍ 180 ମାଇନସ୍ 27 ଡିଗ୍ରୀ। 180ରୁ 27 ଗଲେ କେତେ ହେବ? 153 ହେବ। ବିଭକ୍ତ ତଳେ ଲେଖିବା କେତେ? Cos 72 degree minus cos 27 degree equal to sin 90 plus theta, ଉତ୍ତର କ'ଣ ହେବ କୁହ? କସ୍ ଥିଟା ବା ଲେଖିବା cos 72 degree plus Cos 180 minus theta, cos second quadrant negative ହୁଏ। 180 ଅଛି ମାନେ ସେ ନିଜେ କହିବ, ମୁଁ ଯିବି। ତ କେତେ ହବ? ମାଇନସ୍ cos 27 degree, minus କେତେ ହବ? Cos 27 degree ବିଭକ୍ତ ତଳେ କେତେ ଅଛି? ତଳେ ଯାହା ଅଛି ସେଭଳିଆ ରହିବ, cos 72 ଫେଡ଼ାଣ cos 27 equal to ଏଠି ଲେଖିବେ କେତେ? Cos 72 degree, ଇଏ ପ୍ଲସ୍ ଆଉ ମାଇନସ୍ ମାଇନସ୍ ହବ, ମାଇନସ୍ cos 27 degree ବିଭକ୍ତ ଏଠି ହବ cos 72 degree minus cos 27 degree। ଏ ପୁରା କଟିଗଲେ ଉତ୍ତର କେତେ ହବ? 1 ହବ। ଇଏ ହବ ତାର ରାଇଟ୍ ଆନ୍ସର। ଆମେ ଦେଖିଲେ ଗୋଟେ ପ୍ୟାଟର୍ନ ରହୁଛି, କିଛି କିଛି ଯୋଉ ଡିଗ୍ରୀ ଦେଇଛି ଗୋଟେ ପ୍ୟାଟର୍ନ ରହୁଛି, ତ ଗୋଟେକୁ ଆମେ ଚେଞ୍ଜ କରୁଛନ୍ତି ଆଉ ଗୋଟେକୁ କଣ କରୁଛନ୍ତି? କନଷ୍ଟାଣ୍ଟ ରଖୁଛନ୍ତି। ଠିକ ଅଛି। ତ ମତେ ସୁଇଟେବଲ ହଉଛି ଲବକୁ ଚେଞ୍ଜ କରିବା ପାଇଁ। ମୁଁ ଦେଖିବେ ସବୁବେଳେ ଲବକୁ ଚେଞ୍ଜ କରୁଛି। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର ଭି କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର ଭି ରେ ଅଛି question cos 38 degree plus sin 120 degree ବିଭକ୍ତ 2 sin 52 degree plus root 3। ବହୁତ ପିଲାଙ୍କର ଏ କ୍ୱେଶ୍ଚନ ଡାଉଟ୍ ଥାଏ ଆଉ ବହୁତ ପିଲାଙ୍କର ଇଏ ହୁଏନି। ଦେଖ, ୟାର ସଲ୍ୟୁସନ କରିବା ବହୁତ ଇଜିଲି ଆମେ କରିବାକୁ। ତ cos 38 ଅଛି ନାଇଁ? Cos ଏଠି sin କେତେ ଅଛି? 52 ଅଛି। ମୋତେ କୁହ, 38 ଆଉ 52 ମିଶିଲେ କେତେ ହବ? 90 ହବ। ତ ଆମେ ଏଇ ଏଙ୍କ ଭିତରୁ ଗୋଟେକୁ ଚେଞ୍ଜ କରିବା। ତ ମୁଁ ଉପରଟାକୁ ଚେଞ୍ଜ କରୁଛି। Cos ଯୋଉ 38 ଅଛି, cos 38କୁ ମୁଁ ଲେଖିପାରିବି 90 ଫେଡ଼ାଣ 52। 90ରୁ 52 ଗଲେ କେତେ ହବ? 38। ପ୍ଲସ୍ sin 120, sin 120 value ପକାଅ। ମତେ ପ୍ରଥମେ କୁହ, sin 120 positive ହବ ନା ନେଗେଟିଭ ହବ? ସାର୍, ତା ଭ୍ୟାଲୁ ପଜିଟିଭ ହବ। କାହିଁକି? Sin second କ୍ୱାଡ୍ରାଣ୍ଟରେ 90 ପରେ କ'ଣ ହୁଏ? ପଜିଟିଭ ହୁଏ। ତ ସେଥିପାଇଁ sin ର ଭ୍ୟାଲୁ କ'ଣ ହବ? ପଜିଟିଭ ହବ। Sin 120 ଯାହା, sin 60 ବି ସେଇଆ। Sin 120 ଯାହା, sin 60 ବି ସେଇଆ। କାହିଁକି ସାର୍? ଏଇଭଳିଆ ଦେଖୁନାହାନ୍ତି, sin 120କୁ ଆମେ ଲେଖିପାରିବା sin 180 minus 60। ତ sin 180 minus theta କେତେ ହୁଏ? Sin theta ମାନେ sin 60। ତ sin 60 ଯାହା, sin 120 ବି ସେଇଆ। ତ sin 60 ର ଭ୍ୟାଲୁ କେତେ ହୁଏ? Sin 60 ର ଭ୍ୟାଲୁ ହୁଏ √3 ବାଇ 2। ତ ଉପରେ ବି ଲେଖିବା ୟା ଭ୍ୟାଲୁ √3 ବାଇ 2। ତ ଏଠି ଲେଖିପାରିବା ଆମେ sin 120 କେତେ ହବ? √3 ବିଭକ୍ତ 2। ତଳେ ଲେଖିବା 2 sin, ଏକୁ ଚେଞ୍ଜ କରିବାନି, 2 sin 52 degree plus କେତେ ହବ? √3। କ୍ୱେଶ୍ଚନ ସରିଲାଣି। ଦେଖ, cos 90 minus theta କେତେ ହବ? Sin theta। ତ ଲେଖିବା sin 52 degree plus ଅଛି କେତେ? √3 ବିଭକ୍ତ 2। ତଳେ ଲେଖିବା ଏଠି 2 sin 52 degree plus √3 equal to। ଦେଖନ୍ତୁ, ଆମେ ଯଦି ଏଇଠି 2 ହରିଦେବା, ଲବରେ 2 ହରିଆ ଆଉ ହରରେ 2 ହରିଆ, ଲବରେ 2 ହରିଆ ଆଉ ହରରେ କ'ଣ କରିବା? 2 ହରିଆ। ଏଇଠି 2 ହରିଦେନେ 2 2 କଟିଯିବ, √3 ବି 2 କଟିଯିବ, ରହିବ କେତେ? 2 କଟିବନି, ଏ ପୁରାଟା କଟିଯିବ ଆଉ ହାଫ୍ ରହିବ, ହେଲା। କିନ୍ତୁ ଆମେ 2 ହରିଆନି, ଆମେ କ'ଣ କରିବା? ଏଠି ଲସାଗୁ ନେଇ କରିବା, ଯୋଉଟା ତୁମକୁ ସୁଇଟେବଲ ହବ। ଲସାଗୁ ନେଇଯିବ। ଲସାଗୁ କେତେ ହବ? 2 ହବ। ଏଠି ହବ 2 sin 52 degree plus ହବ √3 ବିଭକ୍ତ ତଳେ କେତେ ଥିଲା ପୁରା? 2 sin 52 degree plus କେତେ ହବ? √3। ଏଇଟା ଆଉ ପୁରା ଏଇଟା ସମାନ ଅଛି କି? ରହିବ କେତେ ସାର୍? 1/2 ରହିବ। ଉତ୍ତର କେତେ ରହିବ? 1/2। ଏକୁ ଯଦି ବୁଝିବନି କ'ଣ କରିବ? ଦେଖ, ଏକୁ ଉଲ୍ଟେଇ ଦିଅ। ମୁଁ ଏକୁ ଆଉ ଗୋଟେ ଷ୍ଟେପ୍ ଏଠି ଲେଖିପାରିବି, 2 sin 52 degree plus କେତେ? √3 ବିଭକ୍ତ 2 ଗୁଣନ, ଇଏ ଉଲ୍ଟି ଯିବ। ଉଲ୍ଟି ଏନେ କେତେ? 1/2 sin 52 degree plus ହେବ କେତେ ହବ? √3। ତ ଇଏ ପୁରା କଟିନେ ଉତ୍ତର କେତେ ରହିବ? 1/2। ଏ କନସେପ୍ଟ ପଢିକି ଆସିଛ। ଯଦି ଥିବ 1/2 ବାଇ 3 ଥିବ, ହେଲା, ଏକୁ ଲେଖିପାରିବା ଆମେ କେତେ? 1/2 ଇଣ୍ଟୁ, ଏକୁ ଲେଖିପାରିବା 1/3। ଠିକ ଅଛି। 1/2 ଇଣ୍ଟୁ କେତେ ହେଇଯିବ? 1/3। ଇଏ ଉଲ୍ଟି ଯିବ, ୟା ତଳେ ଯାହା ଥିବ ଇଏ ଉଲ୍ଟି ଯିବ, 1/3 ହବ। ଇଏ ହବ ଉତ୍ତର 1/6। ତ ଏଇଭଳିଆ ଏଠି ବି ହେଲା, ଉଲ୍ଟି ଗଲେ କଥା ହବ, ଏଇଟା କଟିଯିବ, 1/2 ହବ ୟା ରାଇଟ୍ ଆନ୍ସର ଭି ନମ୍ବର। ଏବେ ଆମେ ନେକ୍ସଟ ଯିବା ଆଉ ଯେତେଟା ବିଟ୍ ଅଛି। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର ଲାଷ୍ଟ ଟୁ ବିଟ୍, ଦିଟା ବିଟ୍ ଆମେ ଦେଖିବା। ଅଛି ଗୋଟେ VI bit. ଦେଖ, କ୍ୱେଶ୍ଚନ ଅଛି 2 cos 67 degree by sin 23 degree minus tan 40 degree ବିଭକ୍ତ cot 50 degree minus sin 90 degree ର ଭ୍ୟାଲୁ କେତେ? ସିମ୍ପଲ ଦେଖ, 67 ଆଉ 23, 67 ଆଉ 23 ମିଶିଲେ କେତେ ହବ? 90 ହବ। ତ ଗୋଟେ କ'ଣ କରିବା? ଚେଞ୍ଜ କରିବା, ଆଉ ଗୋଟେକୁ ସେଇଭଳିଆ କନଷ୍ଟାଣ୍ଟ ରଖିବା। ଠିକ ଅଛି। ତ ଏଠି ସେଇଭଳିଆ କରିବା, 2 ଇଣ୍ଟୁ, ମୁଁ ଲବକୁ ଚେଞ୍ଜ କରୁଛି, ମାନେ cos 67 କୁ ଲେଖିପାରିବି cos 90 ଫେଡ଼ାଣ 23 ଡିଗ୍ରୀ ବିଭକ୍ତ, ଏକୁ ଲେଖିବା କେତେ? Sin 23 degree minus tan 40 କୁ ଲେଖିପାରିବା କେତେ ଆମେ? Tan 90 ଫେଡ଼ାଣ 50 ଡିଗ୍ରୀ ବିଭକ୍ତ ତଳେ ଅଛି କେତେ? Cot 50 degree ମାଇନସ୍ ସାଇନ୍ 90ର ଭ୍ୟାଲୁ କେତେ ହେବ କହିଦିଅ। ସାଇନ୍ 90 ସାର୍, ସାଇନ୍ 90ର ଭ୍ୟାଲୁ ହେବ 1। ସାଇନ୍ 90 କେତେ ହେବ? 1। ଇକ୍ୱାଲ୍ ଟୁ ଟେବୁଲ ସମସ୍ତଙ୍କୁ ଆସୁଥିବା ଦରକାର, ହେଲା। ଭଲସେ ସେ ଟେବୁଲକୁ ଥରେ ଦୁଇଥର ଲେଖିବ ବା ତାର ଟ୍ରିକ୍ ମୁଁ ପକେଇ ଦେଇ ସାରିଛି ଏ ଭିଡ଼ିଓ ଏଇ ଚ୍ୟାନେଲରେ, ତ ତୁମେ ଏଇ ଚ୍ୟାନେଲରେ ଦେଖିପାରିବ। ତ ସେଇଭଳି ତୁମେ ମନେ ରଖ ଆଉ ତୁମେ ଯେମିତି କରିପାରିବ ପରୀକ୍ଷାରେ, ହେଲା। ତୁମକୁ ଯୋଉ ଭଳିଆ ସୁଇଟେବଲ୍ ହେଉଛି, ତୁମେ ଯୋଉ ଭଳିଆ ଟ୍ରିକ୍ ବି ଶିଖିଛ, ଯୋଉ ଭଳିଆ ମନେ ରଖିଛ, ସେଭଳିଆ ମନେ ରଖ, ହେଲା। ବେଶୀ କରି ପ୍ରାକ୍ଟିସ୍ କଲେ ମନେ ରହିଯିବ ସେଗୁଡ଼ା। 2 cos 90 minus theta କେତେ ହେବ? 2 cos 90 minus theta କେତେ ହେବ? ସାଇନ୍ ଥିଟା ହେବ। ତ ଏଇଠି ହେବ ସାଇନ୍ 23 ଡିଗ୍ରୀ ବିଭକ୍ତ ତଳେ ଅଛି କେତେ ଅଛି? Sin 23 degree minus tan 90 minus 50 degree, ଇଏ ହେବ cot 50 degree ବିଭକ୍ତ ତଳେ କେତେ ଅଛି? Cot 50 degree minus 1। ଦେଖ ତ, cot 50 cot 50 ସମାନ ଅଛି, ଲବରେ ହରରେ କଟିଯିବ। ଏଠି ବି ସେଭଳିଆ sin 23 sin 23 କଟିଯିବ। ତ ରହିଲା କେତେ? 2 ଗୁଣନ 1 ଫେଡ଼ାଣ 1 ଫେଡ଼ାଣ 1 ଇକ୍ୱାଲ ଟୁ 2 କେ 2 ମାଇନସ୍ 1 ମାଇନସ୍ 1 ହେବ ମାଇନସ୍ 2, 2ରୁ 2 ଗଲେ କେତେ ହେବ? 0। ତ ୟା ରାଇଟ୍ ଆନ୍ସର କେତେ ହେବ? 0। ଏବେ ଯିବା ଆଜିର କ୍ଲାସର ଲାଷ୍ଟ ବିଟ୍, 6 ନମ୍ବର ଲାଷ୍ଟ ବିଟ୍ VII, ଠିକ ଅଛି। ଏଇଭଳିଆ କ୍ୱେଶ୍ଚନ ଆମେ ଗୋଟେ କରିସାରିଥିଲେ, ତ ସେଇଭଳିଆ ଦେଖ ଇଏ ବି ସମାଧାନ ହବ। ଦେଖ, sec 61 degree ଅଛି, cosec 29 degree। 61 ଆଉ 29 ମିଶି କେତେ ହବ? 90 ହବ। ତ ଏଙ୍କ ଭିତରେ କ'ଣ କରିବା? ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ତଳଟାକୁ ମୁଁ ରଖୁଛି, ଉପରେ ଚେଞ୍ଜ କରୁଛି। ମାନେ sec 61 ଅଛି, ତାକୁ ଲେଖିପାରିବି 90 ଫେଡ଼ାଣ 29 ଡିଗ୍ରୀ, ମାନୁଛ ନା ନାହିଁ? 90ରୁ 29 ଗଲେ କେତେ ହବ? 61 ହବ। ପ୍ଲସ୍ cosec 120 degree, cosec 120 degree, cosec 120। ମତେ କହିଲି କୁହ, cosec negative ହବ ନା ପ୍ଲସ୍ ହବ, ନେଗେଟିଭ ହବ ନା ପଜିଟିଭ ହବ ସେକେଣ୍ଡ କ୍ୱାଡ୍ରାଣ୍ଟରେ? ସାର୍, cosecଟା ପଜିଟିଭ ହବ, ସାଇନ୍ ପଜିଟିଭ ଆଉ cosec positive second କ୍ୱାଡ୍ରାଣ୍ଟରେ, ଠିକ ଅଛି। ତ cosec 120ର ଭ୍ୟାଲୁ କେତେ ହବ? ଆମେ ଜାଣିଛନ୍ତି, ତୁମେ ସାଇନ୍ 120ର ଭ୍ୟାଲୁ ପକାଅ, ମନେ ପକାଅ, ସାଇନ୍ 120ର ଭ୍ୟାଲୁ କେତେ ହବ? ସାଇନ୍ 60ର ଭ୍ୟାଲୁ ଯାହା ହବ, ସାଇନ୍ 60ର ଭ୍ୟାଲୁ କେତେ ହବ? √3/2। ତ ସେଇଭଳି cosec 120, sign 60ର ଭ୍ୟାଲୁ କେତେ ହେଲା? √3/2। ମାନେ ସାଇନ୍ 120 ଭ୍ୟାଲୁ ହେବ √3/2। ତ ସାଇନ୍ 120ର ଉଲ୍ଟାଟା ହବ କିଏ? Cosec 120। ତ ଇଏ କେତେ ହବ? √3/2 ହେଲେ ଇଏ ହେବ 2 ବାଇ √3, 2 ବାଇ √3। ନା ସିମ୍ପଲ ଏଇଭଳିଆ ମନେ ପକାଅ। Cosec 120 degree, cosec କେତେ ଅଛି? 120 ଡିଗ୍ରୀ। ଏକୁ ଲେଖିପାରିବା ଆମେ cosec 180 minus 60 degree. 180ରୁ 60 ଗଲେ କେତେ ହେବ? 120 ହେବ। Cosec 120, cosec 180 minus 60, ଏକୁ ଲେଖିବା କେତେ? Cosec 60 degree, ଠିକ ଅଛି। Cosec 180 minus theta ଯାଏ ଉତ୍ତର କେତେ ହୁଏ? Cosec theta. ତ cosec 60 ଡିଗ୍ରୀ ଭ୍ୟାଲୁ କେତେ ହେବ? 2 ବାଇ √3। କେତେ ହେବ? 2 ବାଇ √3। ତ ମୁଁ ମୋର ଏକୁ ମନେ ନାହିଁ, କିନ୍ତୁ ଆମେ କ'ଣ କରୁଛନ୍ତି ଯେ ମୁଁ ଟ୍ରିକ୍ରେ ଏକୁ ମନେ ପକେଇକି ଲେଖିପାରୁଛି ବା 2 ବାଇ √3 ହେବ, ଠିକ ଅଛି। ନେକ୍ସଟ ଆମେ ଯିବା। ନେକ୍ସଟ ତଳେ କେତେ ଅଛି? √3 cosec 29 degree plus 2 equal to sec 90 minus theta କେତେ ହେବ ସାର୍? Cosec theta ହେବ। ତ ହେବ cosec 29 degree plus ଇଏ ଅଛି 2 by √3 divided by ତଳେ କେତେ ଅଛି? √3 cosec 29 degree plus 2। ଉପରେ କ'ଣ କରିବା? ଲସାଗୁ ନେବା। √3 ହରିକି ବି କରିପାରିବ, ଲବରେ ହରିବ √3 ଆଉ ହରରେ ହରିବ √3, କଟିଯିବ। ତ ଏଠି କ'ଣ କରିବା ଆମେ? ଲସାଗୁ ନେଇ କରିବା, ଯୋଉଟା ତୁମକୁ ସୁଇଟେବୁଲ ଲାଗିବ। √3 ଏଠି ଗୁଣିଆ କେତେ? √3 cosec 29 degree plus ଇଏ ହେବ 2 ବିଭକ୍ତ ଆଉ ଗୋଟେ କେତେ ଅଛି? √3 cosec 29 degree plus 2 equal to ଏଇ ପୁରାଟା ଆଉ ଏଇ ପୁରାଟା କଟିଯିବ, ରହିବ କେତେ? 1 ବାଇ √3, ଠିକ ଅଛି। ଯଦି ଏଠି ତୁମ ଡାଉଟ୍ ହେଉଛି କେମିତି କଟିଲା ସାର୍, ଉପରେ ଲେଖ ଏଇଭଳିଆ √3 cosec 29 degree plus 2 ବିଭକ୍ତ ତଳେ କେତେ ଅଛି? √3। ଇଏ ଯଦି ଓଲଟି ଯିବ ନା, ହବ 1 by √3 cosec 29 degree plus 2, 29 degree plus 2। ଏବେ ତ ଏଇ ପୁରା କଟିବ, ଉତ୍ତର କେତେ ହେବ? 1 ବାଇ √3, ଠିକ ଅଛି। ବହୁତ ସହଜ ପାଠ ଇଏ ତ୍ରିକୋଣମିତି। ପିଲା କୁହନ୍ତି ବହୁତ କଷ୍ଟ ସାର୍, ଇଏ ଆମକୁ ଆସୁନାହିଁ। ତ ସବୁ ସୂତ୍ର ଆଉ ଟେବୁଲକୁ ମନେ ରଖ, ଏକୁ ବହୁତ ଇଜିଲି ହବ, ଟିକେ ଟିକେ ଖାଲି ମୁଣ୍ଡକୁ ଖେଳେଇତେ ହବ, ତ ଏଇଭଳିଆ ହବ, ଠିକ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ ତମକୁ, ତ କ୍ଲାସକୁ ବୁଝିପାରିଥିବ। ଆଜିର କ୍ଲାସରେ ମୁଁ ବହୁତ ଧୀରେ ଧୀରେ କହୁଛି, ହେଲା, ବହୁତ ସ୍ଲୋଲି ସ୍ଲୋଲି ପଢ଼ଉଛି, କାରଣ ବୁଝ ତୁମେ କ୍ୱେଶ୍ଚନକୁ, ଠିକ ଅଛି। ଥରେ କ୍ୱେଶ୍ଚନ ବୁଝିଗଲେ ୟା ପରେ ତୁମେ କରିପାରିବ ବା ତା ଉପରେ ତୁମର କମେଣ୍ଟ ଆସିଯିବ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା, ପୁଣି ଦେଖା ହବା ନୂଆ ଭିଡ଼ିଓରେ। ଧନ୍ୟବାଦ।